ଗାୟକରତ୍ନ ଲୋକନାଥ କର କହିଲେ।
ଆଜ୍ଞା।
ସ୍ତ୍ରୀ କଥା।
କୁହନ୍ତୁ।
ଆରେ ଭାଇ ଭୁଲ କଲେ ତାକୁ ଭିନା ନ କରିବ, ଭାରିଜା ଭୁଲ କଲେ କଥା ନ
କହିବ,
ଭାରିଜା
ଭୁଲ କଲେ କଥା ନ।
ଭାଇ ଯଦି ଭୁଲ କରିଛି ତାକୁ କେବେ ଆଜ୍ଞା ଭିନ୍ନ କରିଦେବେନି, ତାକୁ କେବେ ଅଲଗା କରିଦେବେନି। ଭାଇକୁ ପାଖରେ ବସେଇ ବୁଝେଇ ସୁଝେଇ, ଏମିତି ଦୁଷ୍ଟ ହେଲେ ହବ, ଏମିତି ଅବୁଝା ହେଲେ ହବ, ବାହାସା ହେଲୁଣି, ପିଲା ଛୁଆ ହେଲେଣି, ଆଜି ଯେ ତୁ ଏମିତି ହଉଛୁ ଘର ଚଳେଇବ କି? ଭାଇକୁ ବୁଝେଇ ସୁଝେଇ ତାକୁ ପାଖରେ ରଖିକି ଏକାଠି ରହିବେ, କେବେ ଭାଇକି ଅଲଗା କରିଦେବେନି। ଆଉ ସ୍ତ୍ରୀ ଯଦି ଭୁଲ କଲା କେବେ ହେଲେ ମାଡ଼ ଦବନି। ଦିନେ ତ କଥା ନ କହିଲେ ସେତିକିରେ ସେ ବୁଝିଯିବ।
ତାମାନେ ଖାଇବାକୁ ତ ମିଳିବନି କଥା ନ କହିଲେ, ପେଟ ମରିବ କି ନା?
ଶୁଣେ ଶୁଣେ, କଥା ନ କହିଲେ ସେଦିନ ଧର୍ମପତ୍ନୀ ବୁଝିଯିବ ଯେ ମୋର ଇହକାଳର ପରକାଳର ଦେବତା ପୃଥକ ଶଯ୍ୟା, ପତ୍ନୀ ଦଣ୍ଡମ ପୃଥକ ଶଯ୍ୟା। ସ୍ତ୍ରୀକୁ ଦଣ୍ଡ ହେଲା ଅଲଗା ବିଛଣା ସେଦିନ ପକେଇବ, ଅଲଗା ଜାଗାରେ ବିଛଣା କରିକି ଶୟନ କରିବ।
ମାନେ ମାନେ ଅଲଗା ଶୋଇବ।
ବୁଝିପାରିଲୁ?
ଆଚ୍ଛା।
ସେତିକିରେ ସ୍ତ୍ରୀ ଦଣ୍ଡ ପାଇବ ଯେ ମୁଁ ଅଲକ୍ଷଣୀ କଣ ଦୋଷ କଲି, ମୋ ସ୍ୱାମୀ ଆଜି ଛାଡିକିରି ଅଲଗା ଜାଗାରେ ଶୟନ କରିଛନ୍ତି।
ଆଜ୍ଞା, ଠିକ ଅଛି।
ସେତିକିରେ ତ କେତେ ସ୍ନେହ, କେତେ ଭଲ ପାଇବା, କେତେ ଗେଲ ଆଦର ପାଇବୁ ଯେ ତାର ହିସାବ ନଥିବ।
ଆଉ ମୁଁ ଆଉ ଏଥର ବାଡେଇବିନି, ଆଉ ଏଇ 4 ଦିନ ଯାଉ ଗଲେ ତ ଅଲଗା ଶୋଇବି।
ବସ୍, ଅପଦାର୍ଥ।
ଠିକ କଥା କହିଛ।
ଅତଏବ ଆଜି ଶାଗୁଣୀ ରୁଷିଛି, ଶାଗୁଣା ପଚାରୁଛି, ଆଜ୍ଞା ମୋର କିଏ ଗୋଟେ କାଗଜ ଟିକେ ଦେଇକି ଗଲେ। ସତ୍ୟନାରାୟଣ ବାରିକ, ରବିନାରାୟଣ ବାରିକ, ଆହା, ସ୍ୱୟଂ ସତ୍ୟନାରାୟଣ, ସ୍ୱୟଂ ସୂର୍ଯ୍ୟନାରାୟଣ, ଦି ଜଣଙ୍କର କଥା। ନୀଳାଦ୍ରି ଉଦୟ ମାଧବସ୍ୟ ରୂପ ପ୍ରଫୁଲ୍ଲ ପଦ୍ମାନନ ବ୍ରଜବନ୍ଧୁ ସାଧୁ ସାର୍ଥ ସନ୍ଥ ଧନେଶ୍ୱରାଣଂ ବିନାୟକ ବିତିକ୍ଷ ଜଗନ୍ନାଥ। ଶ୍ଲୋକ ସ୍ରଷ୍ଟା ହେଉଛନ୍ତି ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଆଜି ତ ସବୁ ରଥ ଶର୍ମା। ଅତଏବ ରଥ ଶର୍ମା ତାଙ୍କର ଛାତ୍ରମାନଙ୍କୁ ନେଇକି ଆଜ୍ଞା ଗୋଟେ ଶ୍ଲୋକ ତିଆରି କଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏ ମଙ୍ଗଳାଚରଣ କରୁନି ବା ଏ ଯୋଉ ପୁରସ୍କାର ଆସିଥିଲେ ତାଙ୍କ ଉଦ୍ଦେଶ୍ୟରେ କହୁଛି। ନୀଳାଦ୍ରି ଉଦୟ ମାଧବସ୍ୟ ରୂପ, ଉଦୟ ହେଉଛନ୍ତି ଉଦୟନାଥ ସ୍ୱାଇଁ, ତାଙ୍କର ଜଣେ ଛାତ୍ର। ନୀଳାଦ୍ରିରେ ଉଦୟ ଜଗନ୍ନାଥ, ମାଧବସ୍ୟ ରୂପ ମାଧବ ଚନ୍ଦ୍ର ସାମନ୍ତରାୟ ତାଙ୍କର ଶିଷ୍ୟ, ଭୁବନେଶ୍ୱରରେ ରହୁଛନ୍ତି। ପ୍ରଫୁଲ୍ଲ ପଦ୍ମାନନ ବ୍ରଜବନ୍ଧୁ, ପ୍ରଫୁଲ୍ଲ ଷଡ଼ଙ୍ଗୀ ଗାୟକ ସାମନ୍ତ, ଓଡ଼ିଶାର ଗାୟକ ସାମନ୍ତ ପ୍ରଫୁଲ୍ଲ ଷଡ଼ଙ୍ଗୀ, ମୋର ପୂଜ୍ୟ ଗୁରୁଜୀ ଢୁମ୍ପା ଗୁରୁ ପଦ୍ମାନନ ବ୍ରଜବନ୍ଧୁ, ବ୍ରଜବନ୍ଧୁ ମିଶ୍ର ଆପଣଙ୍କର ଗଣିଆ ବ୍ଲକ କୃଷ୍ଣ ପ୍ରସାଦ, ସାଧୁ ସାର୍ଥ ସନ୍ଥ ଧନେଶ୍ୱର, ସାଧୁଚରଣ ବରାଡ଼ ଆପଣଙ୍କ ଭାପୁର ନିକଟସ୍ଥ କରଡ଼ାପଲ୍ଲୀ, ଧନେଶ୍ୱର ପଳତା 20 କାହାଣୀ ଆପଣଙ୍କର ମହିପୁର ପାଖରେ, ସାଧୁ ସାର୍ଥ ସନ୍ଥ ଧନେଶ୍ୱରଣ ବିନାୟକ ବିତିକ୍ଷା ଜଗନ୍ନାଥ। ବିନାୟକ ଏଇ ମଞ୍ଚକୁ ଆସିଥିଲେ ବୋଧେ, ଓଡ଼ିଶାର ଗାୟକ କଳାକାର ବିନାୟକ ମିଶ୍ର, ଯାହାଙ୍କର ଉପାଧିକୁ ନୟାଗଡ଼ର କଳା ପରିଷଦ ମୋତେ ପ୍ରଦାନ କରିଛନ୍ତି ଗାୟକ କଳାକାର ହିସାବରେ। ଆଉ ଜଗନ୍ନାଥ ହେଲେ ଜଗନ୍ନାଥ ବାରିକ, ଆପଣଙ୍କର ଦୁବପଲ୍ଲୀ ବିଜୁପୁର ନିକଟସ୍ଥ। ଆଜି ଇହଧାମରେ ନାହାନ୍ତି କେହି, ଅତଏବ ମାଧବ ସାନ୍ତରା ଉଦୟନାଥ ସ୍ୱାଇଁ ଦି ଜଣ ବଞ୍ଚିଛନ୍ତି। ସେ ଆସିଲେ, ସବୁ ଶିଷ୍ୟମାନେ ଆସିଲେ। ଜଗଦୀଶ୍ୱର ଜଗନ୍ନାଥ ମୋର ପୁରସ୍କାର ଦାତା ସୂର୍ଯ୍ୟନାରାୟଣ ଏବଂ ସତ୍ୟନାରାୟଣଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥକୁ ସୀମିତ କରନ୍ତୁ। ସର୍ବେ ବୋଲାନ୍ଦ ସାଗରେ। ଶାଗୁଣୀ ଟିକେ ମୁହଁ ଟେକିଲା, ମୋ ସ୍ୱାମୀ ମାନଭଞ୍ଜନ କଲେଣି, ଏତେ ମିଠା କଥା କହୁଛନ୍ତି, ଏତିକି ବେଳେ ମୋ ମନରେ ଯାହା ଅଛି ଦୁଃଖ କଥାଟା ପ୍ରକାଶ କରିଦେବି। କଣ ପ୍ରକାଶ କରି ପଚାରୁଛି ଶାଗୁଣା ସଖୀରେ, କୁହ ନା ସଖୀ, ଆଜି କାହିଁକି ମୁଖମଣ୍ଡଳ ମଳିନ ପଡିଛି, ଆଜି କଣ ହେଇଛି ତୋର?
କଣ କଲେ ଆଜ୍ଞା?
ଶାଗୁଣୀ ସେତେବେଳେ କହୁଛି, କହିଲା ସ୍ୱାମୀ ଗୋଟେ କଥା କହିବି।
କହିବି ଗୋଟେ କଥା ସ୍ୱାମୀ।
ଇଏ ଶାଗୁଣୀ, ତତେ ଲାଜ ସରମ ଟିକେ ଅଛି? ଆଁ?
ରହ, ଲୁଗା ଖସି ଯାଉଛି। ହଁ। କଣ କହୁଛ?
ଶାଗୁଣୀ ମନ ମାରି ବସିଛି। ଶାଗୁଣା ପଚାରୁଛି, ଶାଗୁଣୀ କହିଲା ସ୍ୱାମୀ ମୁଁ ଆପଣଙ୍କୁ ଗୋଟେ ଜିନିଷ ମାଗିବି।
ମାଗିବି।
ନା କଣ ମାଗିବୁ ସଖୀ? ନା ତାହେଲେ ମୁଁ ମାଗୁଛି ଶୁଣ।
ଶୁଣ ଶୁଣ।
ଆଜି ମଣିଷ ମାଂସେ ମୋର ବଳିଛି ମନ,
ବଳିଛି ମନ ମୋର ବଳିଛି ମନ,
ଏ ମୋ ପାଇଁ ଆଣିଦେବ ମୋ ପ୍ରାଣ ଧନ,
ମୋ ପାଇଁ ଆଣିଦେବ ମୋ ପ୍ରାଣ ଧନ,
ଏ ଭଲ ମଣିଷ ମାଂସ ହୋଇ ନଥିବ,
ଭଲ ମଣିଷ ମାଂସ ହୋଇ ନଥିବ,
ଏ ମୋ ପାଶେ ଆଣିଦେବ ମୋ ପ୍ରାଣ ଧନ,
ମୋ ପାଶେ ଆଣିଦେବ।
ଚମକି ପଇଲା ଶାଗୁଣା।
ସଖୀ, କଣ କହିଲୁ? ମଣିଷ ମାଂସ?
ମଣିଷ ମାଂସ ମୁଁ ଖାଇବି।
ସଂସାରରେ ଯେତେ ଜୀବଜନ୍ତୁ କୀଟ ପତଙ୍ଗ ଅଛନ୍ତି, ସଂସ୍କାରୀ ଜୀବ ହଉଛି ମଣିଷ। ଅନ୍ୟମାନେ ମରିଗଲେ ପଚି ସଢି ଯାଆନ୍ତି, ପଡ଼ିକିରି ଯାହା ତାଙ୍କ ଅବସ୍ଥା ହୁଏ। ଅତଏବ ମଣିଷ ହଉଛି ସଂସ୍କାରୀ। ସେ ମରିଗଲା ପରେ ତାକୁ ଅଗ୍ନି ଜାଳି ସଂସ୍କାର କରାଯାଏ। ମଣିଷ ମରିଗଲେ ତ ସଂସ୍କାର କରାଯିବ, ଆଉ ମଣିଷ ସିନା ବଞ୍ଚିକିରି ପଚି ସଢିଗଲେ ତା ମାଂସ ମୁଁ ତତେ ଆଣିକିରି ଦେବି। ମଣିଷ ଭଲ ମଣିଷ ମାଂସ ପୁଣି ତୁ କହୁଛୁ? ସେ ମଣିଷ ନୁହେଁ, ସେ ଭଲ ମଣିଷ ହେଇଥିବ। ସେମିତିଆ ଗୋଟେ ଭଲ ମଣିଷର ମାଂସ ମତେ ଆଣିକି ଦବ ସ୍ୱାମୀ। ମୁଁ ଏ ମଣିଷ ମାଂସ କୋଉଠୁ ପାଇବି ସଖୀ? ଶାଗୁଣୀ ଟିକେ ହସିଲା, କହିଲା, ସ୍ୱାମୀ, ମୁଁ ଗୋଟେ ଜାଗା ବତେଇଦେବି, ମୁଁ ଗୋଟେ ସ୍ଥାନ ତମକୁ ବତେଇଦେବି, ତୁମେ ସେ ସ୍ଥାନକୁ ଯିବ ଆଉ ସେଇଠି ମଣିଷ ମାଂସ ମିଳିବ। ନା ସଖୀ, ତୁ ଜାଣିଛୁ ସେ ସ୍ଥାନ? ନା, ମୁଁ କହୁଛି ଶୁଣ। କହୁଛନ୍ତି ଶାଗୁଣୀ କହୁଛି, ଶାଗୁଣା ଶୁଣୁଛି। ଆଜି ଧର୍ମ ଧର୍ମ ମୀମାଂସା କୁରୁକ୍ଷେତ୍ର ହେବ।
ଆହା, କୁରୁକ୍ଷେତ୍ର ହେବ।
ସେହି ସ୍ଥାନେ ଗଲେ ମାଂସ ମିଳିବ କି ଧ୍ରୁବ?
ମାଂସ ମିଳିବ।
ହେଲେ ସ୍ୱାମୀ, ଆଉ ମାତ୍ର 2 ଦିନ ପରେ, ଆଉ ମାତ୍ର 2 ଦିନ ପରେ ଧର୍ମ ଧର୍ମ ମୀମାଂସା ହବ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ଚାଲିବ, ଭାଇ ଭାଇ ଭିତରେ ଯୁଦ୍ଧ, କୌରବ ପାଣ୍ଡବର ଯୁଦ୍ଧ। ସେଇଠିକି ଗଲେ କେତେ ମାଂସ ମିଳିବ? ହସିଲା ଶାଗୁଣା, କହିଲା, ସଖୀରି, ସ୍ତ୍ରୀ ହେଇକି ତୁ ଏତେ କଥା ଜାଣିଛୁ? ନା ସ୍ୱାମୀ, କଥା ହଉଥିଲେ ସମସ୍ତେ, ମୋ କାନରେ ପଡ଼ିଛି, ଭାଇ ଭାଇ ଭିତରେ କଳି ଲାଗିଛି, ଭାଇ ଭାଇ ଭିତରେ ଯୁଦ୍ଧ ଲାଗିଛି, ଆଉ 2 ଦିନ ପରେ ଯୁଦ୍ଧ ଆରମ୍ଭ ହବ। 2 ଦିନଟା କୋଉ ଦିନ? ମହାଭାରତ ଯୁଦ୍ଧ କୋଉ ଦିନ ଆରମ୍ଭ ହେଲା? 155 ବର୍ଷରେ ମଞ୍ଚ ପହଞ୍ଚିଲେଣି। ଏଠି ମୋ ନିଜକୁ ମୁଁ ବହୁତ ଗୁଣୀ ଜ୍ଞାନୀ ପଣ୍ଡିତ କହିବା ଭୁଲ ହେଇଯିବ ନା ନାଇଁ? କେତେ ପୂର୍ବତନ ସୁରୀମାନେ, କେତେ ବଡ ବଡ ଜ୍ଞାନୀ ପଣ୍ଡିତ ବିଦୁଷୀ ମାନେ ଆସି ଏଇଠି ପାଲା ପରିବେଷଣ କରି ଯାଇଛନ୍ତି। ମୋର ପୂଜ୍ୟ ଗୁରୁଜୀ ଯୋଉମାନେ, ସେମାନେ ସବୁ ଏଠିକି ଆସିଛନ୍ତି। ଆମେ ତ ସବୁ ଏବେ କେତେ ପୁଅ ହବୁ କିମ୍ବା ନାତି ବୟସର ବୋଧେ ହବୁ ନା ନାଇଁ? ତାଙ୍କ ଆଗରେ ଆମେ ବଡ ବଡ କଥା କହିବା ଭଲ ହବ ନାହିଁ। ଅତଏବ ମହାଭାରତ ଯୁଦ୍ଧ କୋଉ ଦିନ ଆରମ୍ଭ ହେଲା? ଗୋଟେ ଶାଗୁଣାଟେ ଜାଣିଥିଲା। ଶାଗୁଣୀ ତା ସ୍ୱାମୀକି କହୁଛି, କହିଲା, ସ୍ୱାମୀ, ମୁଁ କହିଦଉଛି ଶୁଣ। କୋଉଦିନ? ଆରେ ହେମନ୍ତେ ପ୍ରଥମ ମାସି ଶୁକ୍ଳ ପକ୍ଷ ତ୍ରୟୋଦଶୀ ପ୍ରବୃଦ୍ଧ ଭାରତ ଯୁଦ୍ଧ ଏ ନକ୍ଷତ୍ର ଯମ ଦୈବତ। ହେମନ୍ତ ଋତୁର ପ୍ରଥମ ମାସ ହିମେ କାର୍ତ୍ତିକ ମାର୍ଗଶିର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ପ୍ରବୃଦ୍ଧ ଭାରତ ଯୁଦ୍ଧ, ନକ୍ଷତ୍ର ଯମ ଦୈବତ। ଯମ ଦେବତାଙ୍କର ନକ୍ଷତ୍ର ହେଉଛନ୍ତି ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର ଭୋଗ ହେଉଥିବା ସମୟରେ ହେମନ୍ତ ଋତୁର ପ୍ରଥମ ମାସ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଆଉ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଅତଏବ ଶାଗୁଣା କହୁଛି, ସଖୀରି, ଆମେ ସେତେ ବାଟ ଯିବା କେମିତି? ଅଛନ୍ତି କୋଉଠି? ବ୍ୟାସ ସରୋବର କୂଳରେ ଅଶ୍ୱତ୍ଥ ଗଛ ଡାଳରେ ବସିଛନ୍ତି। ଆଉ 2 ଦିନ ପରେ ମହାଭାରତ ଯୁଦ୍ଧ ଆରମ୍ଭ ହବ। କହୁଛି ଶାଗୁଣୀ, ଆମେ କଣ କରିବା? ନା ଚାଲ ରାତାରାତି ଆମେ ସେଇଠି ଉଡ଼ିକି ପଳେଇଯିବା। ଶାଗୁଣା ଶାଗୁଣୀ ସେଦିନ ନିସ୍ତବ୍ଧ ପ୍ରହର, ନିସ୍ତବ୍ଧ ରାତ୍ରରେ ଉଡ଼ି ଉଡ଼ି ଚାଲିଛନ୍ତି। କୁରୁକ୍ଷେତ୍ରେ, ଧର୍ମକ୍ଷେତ୍ରେ, କୁରୁକ୍ଷେତ୍ରେ ବା କୁରୁକ୍ଷେତ୍ର ନିକଟକୁ ଯିବା ପାଇଁ ପ୍ରୟାସ କରୁଛନ୍ତି। ଆଜି ଉଡ଼ିଗଲା ବିହାୟ ସେ, ଉଡ଼ିଗଲା
ବିହାୟ ସେ,
କୁରୁକ୍ଷେତ୍ରେ ମିଳିଲା ସେ,
କୁରୁକ୍ଷେତ୍ରେ ମିଳିଲା ସେ,
ଦୂରରୁ ଦେଖିଲା ସମର ତାହାଙ୍କ ବୃକ୍ଷ ଡାଳେ ରହିଲା। ବୃକ୍ଷ ଡାଳରେ ବସିଛନ୍ତି ଶାଗୁଣା ଶାଗୁଣୀ।